ନୂଆପଡାରେ ରୋଚକ ଲଢେଇ। କାହା ହାତକୁ ଯିବ ନୂଆପଡା ଆସନ? କାହାକୁ ସପୋର୍ଟ କରିବେ ନୂଆପଡାବାସୀ? ନୂଆପଡାରେ କିଏ ଦେଖାଇବ କମାଲ? ଏଥିନେଇ ଲାଗି ରହିଛି କଳ୍ପନା ଜଳ୍ପନା। ନିର୍ବାଚନ ପାଇଁ ତାରିଖ ଘୋଷଣା ହୋଇନି ସତ, ହେଲେ ଏବେଠୁ କସରତ ଆରମ୍ଭ ହୋଇଗଲାଣି। ଏହାସହ ପୂଜା ପେଣ୍ଡାଲରେ ପ୍ରାର୍ଥୀଙ୍କ ଭିଡ଼ ମଧ୍ୟ ଦେଖିବାକୁ ମିଳିଲାଣି। ତେବେ ଆଗାମୀ ସାଢ଼େ ୩ ବର୍ଷ ପାଇଁ ନୂଆପଡ଼ାର ନେତୃତ୍ୱ କିଏ ନେବ, ତାକୁ ନେଇ ଅଙ୍କ କଷିଲେଣି ୩ ରାଜନୈତିକ ଦଳ। ପୂର୍ବତନ ସାଂସଦ ବସନ୍ତ ପଣ୍ଡା ଓ ପୁଅ ଅଭିନନ୍ଦନ ପଣ୍ଡାଙ୍କୁ ଧରି ବିଜେପି ପାଇଁ ପ୍ରଚାର ଆରମ୍ଭ କରିଛନ୍ତି ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ହେଲେ ବିଜେପି ପ୍ରାର୍ଥୀ କିଏ ହେବ, ତା ଉପରୁ ଏଯାଏଁ ହଟିପାରିନି ପରଦା। ସେପଟେ ଏହାରି ଭିତରେ ବିଜେପିକୁ କାଉଣ୍ଟର କରିଛନ୍ତି ବରିଷ୍ଠ ବିଜେଡି ବିଧାୟିକା ପ୍ରମିଳା ମଲ୍ଲିକ। ସେ କହିଛନ୍ତି, ନୂଆପଡାରେ କିଏ ହେବ ପ୍ରାର୍ଥୀ ସେ ନିଷ୍ପତ୍ତି ନେବେ ବିଜେଡି ସୁପ୍ରିମୋ। ସେ କହିଛନ୍ତି, ବିଜେପି ଯେତେ ଏକ୍ସରସାଇଜ କରୁଛି କରୁ, ହେଲେ ବିଜେଡିର ଏକ୍ସରସାଇଜ କରିବା ଆବଶ୍ୟକ ନାହିଁ। ନୂଆପଡା ବିଜେଡିର ଥିଲା ଆଉ ରହିବ। ସ୍ୱାଭାବିକ ଭାବେ ଜଣେ ବିଧାୟକଙ୍କ ଦେହାନ୍ତ ହୋଇଛି ମାନେ ସିମ୍ପାଥି ରହିବ ଦଳ ପ୍ରତି। ଆମର କୌଣସି ଏକ୍ସରସାଇଜ କରିବାର ଆବଶ୍ୟକତା ନାହିଁ। ଆମ ଦଳ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛି। ନୂଆପଡା ପାଇଁ ଆମ ଦଳର ନେତା ଓ କର୍ମୀ ସମ୍ପୂର୍ଣ୍ଣ ଲାଗି ପଡ଼ିବେ। ପ୍ରାର୍ଥୀ କିଏ ହେବ ସେ ନିଷ୍ପତ୍ତି ବି ନବୀନ ପଟ୍ଟନାୟକ ନେବେ ଏବଂ ଠିକ୍ ସମୟରେ ମଧ୍ୟ ସେ ଠିକ୍ ନିଷ୍ପତ୍ତି ଶୁଣାଇବେ। ତେବେ ସମୟ କହିବ ଆଗକୁ ନୂଆପଡ଼ାର ଗାଦି କିଏ ହାତାଉଛି। ବ୍ୟୁରୋ ରିପୋର୍ଟ, ସିଧା ସମ୍ବାଦ।